ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆମ ଘରକୁ ଆସିଛି ଆଉ ଘରେ ସବୁ ରୋଷେଇବାସ ବି ଚାଲିଛି। ଆଉ ଭାଉଜ ସେ ରୋଷେଇ କରୁଥିଲେ, ତ ଚିପ୍ସ ଛାଣା ହେଉଛି ଦେଖନ୍ତୁ। ଆଉ ମୋ ଝିଆରୀ ଆଜି ଆସିବ, ସେ ବି। ତ ସମସ୍ତେ ଆମେ ଆଜି ଆସିଛୁ ଆଉ ବହୁତ ଭଲ ଲାଗୁଛି ବି ଘରକୁ ଆସିକି। ଆଉ ପୁଣି ପଳେଇବୁ ବି, ରହିବୁନୁ, ପଳେଇବୁ ସମସ୍ତେ। ଆଉ ମୁଁ ଆସିଲେ ତାକୁ ଦେଖେଇବି ଆପଣମାନଙ୍କୁ। ତ ରୋଷେଇବାସ ଚାଲିଛି ଆଉ ଭାଉଜ କ'ଣ କ'ଣ ରୋଷେଇ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଟିକେ, ଚାଲନ୍ତୁ ଦେଖିବା। ତ ଏଠି ଚିପ୍ସ ଛାଣୁଛି ମୁଁ। ଆଉ ଏଠି କ'ଣ କ'ଣ ହେଇଛି? ଏଠି ଖଟା, ଆଉ ଏଠି ତରକାରୀ, ଆଉ ଏଠି ଖୁମ୍ବାଳୁ ଭଜା, ଆଉ ଡାଲି, ଶାଗ ଡାଲି ହେଇଛି। ଆଉ ଏଠି ପନିର ଆଉ ଚିକେନ୍ ଚୁଲିରେ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇବି ଚିକେନ୍ ଚୁଲି। ତ ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ମୁଁ ସାଧା ଆଇଟମ୍ ଖାଇବି ଆଉ ସେ ବୁନୁ ଆଉ ଭାଉଜ ସେ ଖାଇବେ ଆଇଁଷ, ଚିକେନ୍ ହେଇଛି। ଆଉ ସମସ୍ତେ ତ ଖାଇସାରିଲେନି, ଇଏ ଆଉ ସିତୁ ସେ ଖାଇସାରିଲେନି। ମୋ ବାପା ଖଟ ଉପରେ ବସିଛନ୍ତି, ସେ ସିତୁ ସହିତ କଥା ହେଉଛନ୍ତି। ତ ଆମେ ତଳେ ବସିକି ଖାଉଛୁ। ଝିଆ, ମାମା, ଏଇ ଝିଅ, ହାଇ କରିଦିଅ, ହାଇ କର, ହାଇ କର।
ଆମ ଝିଅ କୁଆଡ଼େ ଗଲା? ମୁଁ କାହିଁ ପାଇନି ଆଜି ତାକୁ। କୁଆଡ଼େ ଗଲା ଝିଅ? ଯା, ପଖାଳ ଖାଇଦେବୁ ଆଇଛନ୍ତି। ଦେ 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 ଦେ।
ଘରକୁଳରେ ଖାଇଦେବେ, ହାତ ହାତ ପାଟି
ପଖାଳ ଖିଆ ନାଇଁ।
ଯୋଡ଼ିଏ ଯୋଡ଼ିଏ ଖାଇଦିଅ। ତ ବେଳାର ଖିଆପିଆ ସବୁ ସରିଯାଇଛି ଆଉ ବାହାରେ ଆମେ ଟିକେ ବୁଲୁଛୁ। ଆଉ ମୋ ପୁଅକୁ ଦେଖନ୍ତୁ, ଆଉ ସେ ବୁନୁ ସେ ତାର ଫୁଲ ତୋଳି ଚାଲିଛି ଆଉ କଢ଼। ଆଉ ରାସ୍ତାରେ ଭଲ ଲାଗେ ଆସିବା ପାଇଁ। ବହୁତ ଆମ୍ବ ଗଛ ଅଛି ଆମର, ପୁରା ଏ ମୁଣ୍ଡରୁ ପୁରା ସେ ପାଖ ଯାକ ପୁରା ଅଛି ଆମ୍ବ ଗଛ, ଦେଖନ୍ତୁ। ଆଉ ରାସ୍ତାରେ ଆମେ ଆସିଲେ ଏମିତି ରାସ୍ତାରେ ସବୁବେଳେ ବସୁ ଆଉ ବୁଲୁ ବି, ଠିଆ ହଉ। ଆଉ ଆଖୁ ଗଛ ବି ବହୁତ ହେଇଛି, ଆଉ ଆଖୁ ଗଛ ଆଖୁ ବି ଆମେ ନେବୁ। ଆଉ ଏଠି ବସି ଭଲ ଲାଗୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଛାତ ଉପରେ କେତେ ଫୁଲ ଗଛ ବି ଲଗା ହେଇଛି, ଦେଖେଇବି। ତ ବାହାରେ ଏଠି ମୋ ପୁଅ ଆଉ ସମସ୍ତେ ଆମେମାନେ ସବୁ ବୁଲାବୁଲି କରୁଥିଲୁ। ଆଉ ଏଠି ସେ ଦେଖନ୍ତୁ, ବୁନୁ ମୋ ବାପା ସହିତ କଥା ହେଉଛି, ମୋ ବାପା ପଚାରୁଛନ୍ତି। ଆଉ ଏଠି ସେ ପାଣି, ଝିଅ ପାଣିରେ ମାନେ ଖେଳ ତାର। ମାମୁଁ ଘରୁ ତ ଆସିଲେ କେମିତି ଖେଳ ହୁଏ ଆପଣମାନେ ଜାଣିଥିବେ। ଝିଅ, କ'ଣ କରୁଛୁ? ହଁ, ଏ ହାତ ଝିଅ ଖସିଯିବ, ଗୋଡ଼ ଖସିଯିବ। କ'ଣ କରୁଛୁ ଯେ? ହାଇ କରିଦେ, ହାଇ କରିଦେ, ହାଇ। କ'ଣ କରୁଛ? ଏଠି ଦେଖିଦେ, ଦେଖିଦେ, ଅନେଇ ଦେ। ତୁ ପାଣି ଖେଳ ହନି। ମାମା ଆସ ଯିବା, ମାମା ଚାଲ। ପାଣି ପଛେ ହବୁ, ପାଣି ପଛେ ହବୁ, ଚାଲ ଆସ, ଆମେ ପଳେଇବା, ଆସ ଆସ। ହୁଁ, ଥାଉ, ଚାଲ। ତ ଏଠି ଝିଅ ପାଣିରେ ଚଡ଼ ହେଉଛି ଯେ ସେ ମୋ ପୁଅ ତାକୁ ଧରିକି ଆସିଲାକୁ ସେ ଟୋଟାଲ୍ ସେ ପାଣିରୁ ଆସୁନି ଟୋଟାଲ୍। ଆଉ ମୁଁ ଏଠି ଖେଳିବି ଆଉ ମୋତେ ଛାଡ଼, ଆଉ ଟ୍ୟାପ୍ ମୋଡ଼ିବି, ପାଣି ଗାଧେଇବି, ମାନେ ଗାଧେଇବି। ଆଉ ଗୋଟେ ପାଣିରେ ଗୋଟେ ଦୁଷ୍ଟ ଫୁଲ ତୋଳି ଏସବୁ ପାଣିରେ ସେ ଖେଚଡ଼ ସବୁ ଗଧଉଛି ପାଣିରେ। ତ ତାକୁ ଗୋଟେ ବହୁତ ମଜା ଲାଗୁଛି, ମୋ ପୁଅକୁ ବି ବହୁତ ମଜା ଲାଗୁଛି। ଆଉ ଦେଖନ୍ତୁ ସେ ପାଣିରେ କେମିତି ହେଉଛି। ତ ମୋ ପୁଅର ବି ଆଜି ବହୁତ ଖୁସି। ଆଉ ଛାତ ଉପରେ ବି ଫୁଲ ଗଛ ବି ଲାଗିଛି। ଆଉ ବହୁତ ଦିନ ପରେ ମୁଁ ଆସିଛି, ତ ବହୁତ ଭଲ ଲାଗେ, ଜାଣିଥିବେ ତ ଆଉ ଘରକୁ ଆସିଲେ କେତେ ଖୁସି ଲାଗେ ବୋଲି। ତ ଏଠି ଦେଖନ୍ତୁ ତାର ପାଣି ଖେଳ ଚାଲି। ତ ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲାଣି। ଆଉ ସେ ତ କଇରା ପଥର ବହୁତ ବଡ଼ ବଡ଼ ମାରୁଥିଲା। ଆଉ ଜୁମ୍ କରି ମୁଁ ଟିକେ ଦେଖେଇ ଦେଉଛି, ତ ଜଣା ପଡ଼ୁନି, କିନ୍ତୁ ବଡ଼ ବଡ଼ କଇରା ପଥର ମାରୁଥିଲା। ବର୍ଷା ପୁରା ଘଡ଼ଘଡ଼ି ବି। ଆଉ ଛାତ ଉପରେ ଆମେ ସବୁ ଆସିକି ଛିଡ଼ା ହେଇଥିଲୁ। ତ ଫୁଲ ଗଛ ବି ଲାଗିଛି ଛାତ ଉପରେ। ତ ସେ କଇରା ପଥର ମାରୁଥିଲା, ତ ଛୁଆମାନଙ୍କୁ ବହୁତ ମଜା ଲାଗେ। ତ ସେଠି ସେ ଝିଅ ସେଇଟା କହୁଥିଲା, ମୋତେ ଗୁଣ୍ଟେଇକିନି ଦିଅ, ମୁଁ ତାକୁ ଧରିବି।
ତ ତାକୁ ବି ଦିଆହେଉଥିଲା। ତ ଏଠି ସାତ ବସାଉଥିଲୁ। ଆଉ ବାହାରି ସାରିଲେ ଆମେ ଯିବୁ ଟିକେ ଖୁଡ଼ିକୁ ଦେଖି। ତ ଆମେ ବାହାରିଲୁ ଟିକେ ପୁରୁଣା ଘରକୁ ଯିବୁ ଆଉ ମୋ ଖୁଡ଼ିକୁ ଟିକେ ଦେଖିକିନି ଆସିବୁ। ଆଉ ଖୁଡ଼ିର ଦେହ ଖରାପ, ଆଉ ସେ ବୁନୁ ଆଉ ମୁଁ ଯିବୁ। ତ ବର୍ଷା ଟିକେ ଟିକେ ବି ପକଉଛି। ଆଉ ପୁରୁଣା ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ପୁରୁଣା ଘର। ତ କେତେବେଳୁ ବାହାରିକି ବସିଛୁ ଯିବୁ ବୋଲି, ହେଲେ କିନ୍ତୁ ବର୍ଷା ପକଉଛି ଆଉ ବର୍ଷା ଟିକେ ଟିକେ ହେଉଛି, ତଥାପି ବି ଆମେ ଯିବୁ। ତ ବାହାରିଲୁନୁ ଆମେ ଯିବୁ ବୋଲି। ଆଉ ସେ ଧିକୁ ସହିତ, ମୋ ପୁତୁରା ସହିତ ସେ ଯିବ ଆଉ ମୁଁ ୟାଙ୍କ ସହିତ ଯିବି। ତ ବର୍ଷା ବି ହେଉଛି। ଆସ। ତ ଆମେ ବାହାରିଲୁ ଯିବା ପାଇଁ। ଆସ ଆସେ। ହଉ, ତମେ ଚାଲ ଆଗରେ, ମୁଁ ଯାଉଛି। ହେଲା, ବାଏ। ତୁ ଯା, ମୁଁ ଯିବିନି ଆଉ। ତ ଆମେ ଗାଁ ଭିତରକୁ ବାହାରିଲୁ। ବର୍ଷା ବି ହେଉଛି ଆଉ ବର୍ଷା ଟିକେ ମାନେ ଘଡ଼ଘଡ଼ି ସହିତ ବର୍ଷା ବି ହେଉଛି। ତ ଟିକେ ବାହାରିଲୁନୁ ଆମେ କେତେବେଳୁ, ତ ବର୍ଷା ଟିକେ କମିଲା ଯାଇକି ଆମେ ଗାଁ ଭିତରକୁ ଯିବୁ। ଆଉ ଏଠି ବବାଘର ଆଉ ଦଦାଘର ଅଛନ୍ତି। ଆଉ ସେ ଖୁଡ଼ି ଦେହ ଟିକେ ବି ଭଲ ନାହିଁ, ତାକୁ ବି ବହୁତ ଦିନ ହେଲା ଦେଖି ଆସିନୁ ଖୁଡ଼ିଙ୍କୁ, ଆଉ ଟିକେ ଦେଖିକି ବି ଆସିବୁ। ଆଉ ଇଏ ହେଉଛି ଆମ ଗାଁ ଭିତର। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ଦେଖାଉଛି, ବେଶୀ ଦେଖେଇନି। ତ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସେ ବୋବାଘର ଆଉ ଦାଦାଘର ମୁଁ ଦେଖେଇଦେବି ଆପଣମାନଙ୍କୁ ଟିକେ ଟିକେ। ଆଉ ଚାଲନ୍ତୁ ଯିବା, ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଆମର ଖନି ଅପା। ଆଉ ତା ସେ ଛିଡ଼ା ହେଇଛି, ଆମମାନଙ୍କୁ ଦେଖିଲେ ସେ ବହୁତ ଖୁସି ହେଇଯାଏ। ତ ଇଏ ହେଉଛି ଦାଦାଙ୍କର ଘର। ସେ ଆମକୁ କହୁଛି, କାହିଁକିନା ତା ସେ କଥା କହିପାରେନି। ଆଉ ଇଏ ହେଉଛନ୍ତି ଭାଉଜ ଆଉ ବୁନୁ ଏଠି ବସିଛି, ମୋ ଖୁଡ଼ି ଏଠି ବସିଛନ୍ତି। ଆଉ ଖୁଡ଼ିକୁ ଦେଖି ଆସିଲି, ତାଙ୍କ ଦେହ ଭଲ ନାହିଁ। ତ ମୁଁ ତାଙ୍କୁ ପଚାରୁଥିଲି, ତ ମୁଁ ଚିହ୍ନି ପାରୁଛ କି ନାହିଁ? ଆଉ ଇଏ ହେଉଛି ମୋର ଖନି ଅପା। ଇଏ ହେଉଛି ମୋର ଖନି ଅପା। ହାଏ ହାଏ ହାଏ। ୟାକୁ ଶୁଭୁନି ଆଉ ଇଏ ବି କଥା ବି କହିପାରୁନି, ଆଉ ସେ ଜାଣିପାରୁଛି ବି, ମାନେ ଆମର ସବୁ କଥାବାର୍ତ୍ତା, ଆମେ କିଏ କିଏ ଆସିଲୁ, ଆମକୁ ବି ସେ ଜାଣିପାରେ ବି। ଆଉ ଭଲ ଲାଗେ ଆସିଲେ ତା ସହିତ କଥା ହେଲେ ଭଲ ଲାଗେ ବି ବହୁତ। ହଁ, ଆଉ ସେ ବି ମାନେ ତା ଦେହ ଟିକେ ଖରାପ, ତାପରେ ଖୁଡ଼ିଙ୍କର ବି ଦେହ ଖରାପ। ତ ସେ ଟିକେ ମାନେ ବହୁତ ଟିକେ ମନ ଦୁଃଖ, ସେ କହୁଛି ସବୁ କ'ଣ ହେଇଛି ବୋଲି। ତ ଇଏ ହେଉଛି ମୋ ବୋବାଙ୍କ ଘର। ଆଉ ଏଠି ମୋର ସେ ନନା ଆଉ ଭାଉଜ ସେ, ଆଉ ଇଏ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛି ପୁତୁରା ଆଉ ହାବି ଆନା। ସେ ମାନେ ବହୁତ ଖୁସି ହେଉଛନ୍ତି। ତ ଚାହା ଥଣ୍ଡା ସବୁ ଖିଆପିଆ କଲୁ। ତ ପୁଣି ଟିକେ ବହୁତ ଜୋରସେ ବର୍ଷା ହେଲା, ତ ରହିଯାଇଥିଲୁ ଟିକେ। ତ ଝିଅ ଆଉ ମୋ ପୁଅକୁ ଛାଡ଼ି ଆସିଛୁ ଘରେ। ତ ଝିଅ କାନ୍ଦିଲାନି ଯେହେତୁ ପଳେଇବୁ। ତ ଏଇଟା ହେଉଛି ଆମର ସେ ସାହି ଭିତରଟା। ତ ଆମେ ଯିବୁ ବୋଲି ବାହାରୁଥିଲୁ। ତ ଭଲ ଲାଗେ, ଖୁସି ଲାଗେ ଗୋଟେ ଆସିଲେ। ଆଉ ଭାଉଜ କହୁଛନ୍ତି କି ଆଉ ଥରେ ଆସିବ ବୋଲି। ତ ମୁଁ କହିଲି ହଁ, ଆସିବୁ ଆମେ। ତ ସମସ୍ତେ ଟିକେ କଥାବାର୍ତ୍ତା ହେଉଥିଲୁ। ତ ଇଏ ବି ନନା ଜଣେ। ଆଉ ମାନେ ସମସ୍ତେ ବହୁତ ଗୋଟେ ଖୁସି ଲାଗେ ଘରକୁ ଆସିଲେ। ତ ଆମେ ଆମ ପୁରୁଣା ଘରକୁ ବି ଆମେ ଆସୁ ବୋଲି ସମସ୍ତେ ମିଶିକି। ତ ଏଠି ସେ ମୋ ଝିଆରୀ, ସେ ବି କଥା ହେଉଛି, ଆଉ ଗୋଟେ ଝିଆରୀ। ଆମେ ଆସିଲୁ ଭାରି ସାହିରୁ ଆଉ ଖୁଡ଼ିଙ୍କୁ ଦେଖିକି।
ରହିଲା।
ଆଉ ବର୍ଷା ବା ବହୁତ ଥଣ୍ଡା ଲାଗୁଛି ବି। ଆଉ ରାସ୍ତାରେ ଅଛୁ ଆମେ, ଥଣ୍ଡା ବହୁତ ଥଣ୍ଡା ଲାଗୁଛି। ଯେଉଁ ବର୍ଷା ହେଇଯାଇଛି, ଟିକେ ସମୟ ରହିଗଲୁ। ତ ସନ୍ଧ୍ୟା ଟାଇମ୍ ବି ହେଇଗଲାନି। କ'ଣ ହେଲା ମାମା? ଝିଅ ମାମା, କ'ଣ ହେଲା? କ୍ଷୀର କ୍ଷୀର ହଉ, ସବୁ ଫିନିଶ କରିଦିଅ କ୍ଷୀର ସବୁ। କମର ଫିନିଶ ହେଇଗଲା କହିଦେ। ହଁ, ଫିନିଶ ହେଇଗଲା କହିଦେ। Good girl, good girl. ହଁ ହଁ, ମୋ ପୁଅ ଇସ୍, ମୋ ପୁଅର ଡ୍ୟାନ୍ସ ଦେଖନ୍ତୁ। ସେ ବହୁତ ଖୁସି ମାମୁଁ ଘଟିକି ଆସିକି। ବହୁତ ଖୁସି। ତୁ ଝିଅ, ତୁ ବି ମାମୁଁ ଘଟିକି ଆସିଛୁ।
ତୁ ବହୁତ ଖୁସି ନା ନାହିଁ? ଖୁସି କି ନାହିଁ ଝିଅ? ହଁ କରିଦେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଝିଅ କହିଦେ, ନିଶ୍ଚୟ ଲାଇକ୍ କରିବେ, ଲାଇକ୍ କରିବେ, ହଁ ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ଲାଇକ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, କ୍ଲିକ୍ କରିନେବେ। ତ ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ପାଖରେ ଥିବା ତ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ମୋ ପୁଅକୁ ଦେଖନ୍ତୁ, ମାମୁଁ ଘରକୁ ଆସି ବହୁତ ଖୁସି। ଆଜି ଆମେ ଯିବା କଥା, କିନ୍ତୁ ମୁଁ ଯାଇନି ଆଉ ଅଛି। ଆଉ ତ ଯିବୁ, କାଲିକି ଯିବୁ। ତ ରହୁଛି ସେ ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ଦେଖାବି। ତ ବାଏ।